ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଅନଲାଇନ ମାଧ୍ୟମରେ ଶିକ୍ଷାଦାନ ପ୍ଲାଟଫର୍ମକୁ ମୁଁ ସ୍ୱାଗତ କରୁଛି। ଆମେ ଗତ ଶ୍ରେଣୀରେ ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକଙ୍କର ଜନ୍ମଭୂମି କବିତାର ପ୍ରଥମ ପଦଟିକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ପଦଟିକୁ ଆଲୋଚନା କରିବା। ତାହେଲେ ଜାତୀୟତାବାଦୀ କବି କଣ କହିଛନ୍ତି, କଣ ଏ ସମାଜକୁ ଆହ୍ୱାନ କରୁଛନ୍ତି ନା, ଆମେ ଆମ ଜନ୍ମମାଟି ଜନ୍ମଭୂମିକୁ ଅତି ଗଭୀର ଭାବରେ ଆନ୍ତରିକତାର ସହ ଭଲ ପାଇବା। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବାସ୍ତବରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏଇ ଉକ୍ତିଟି ପ୍ରକୃତରେ ପ୍ରଯୁଜ୍ୟ ଆମ ଏଇ କବିତା ପାଇଁ। ତାହେଲେ ଆମେ ପ୍ରଥମ ପଦରେ କଣ ଜାଣିଥିଲେ ନା, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ଯାହାର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେଉଁ ଦେଶର ରବି ତାଙ୍କ ତାପ ଓ କିରଣ ପ୍ରଦାନ କରୁଛନ୍ତି, ଯେଉଁ ଦେଶର ସ୍ନିଗ୍ଧ ଜଳ ବା ଶୀତଳ ଜଳ ପାନ କରି ମୋର ତୃଷା ମେଣ୍ଟୁଛି, ଯାହାର ଫଳ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରିଛି, ଯାହାର ବକ୍ଷରେ ମୁଁ ବିଚରଣ କରୁଛି, ସେଇ ମୋର ଜନନୀ ସମାନ। ସେ ହେଉଛି ମୋର ଜନ୍ମ ମାଟି, ସେ ମୋ ପାଇଁ ସବୁଠାରୁ ମହାନ, ସେଇ ମୋର ଜନ୍ମ ମାଟି। ଏ ଧରା ତଳେ ଏ ପୃଥିବୀରେ ତା ସହିତ ସମାନ କେହି ବି ନାହାନ୍ତି। ତାପରେ କବି କଣ କହିଥିବେ ପିଲାମାନେ, ଆମେ ଟିକେ ଅନୁମାନ କରିବା। କଣ ହେଇଥିବ କହିଲ? କଣ କବି ରଚନା କରିଥିବେ? କବି କହୁଛନ୍ତି, ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି। ପରିବାର କଣ? କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ସେଇ ହଉଛି ପରିବାର, ଯୋଉ ପରିବାରରେ କଣ ସ୍ନେହ ଶ୍ରଦ୍ଧା ପୂରି ରହିଥାଏ, ସିଏ ବୈକୁଣ୍ଠ ସଙ୍ଗରେ ସମାନ। ସ୍ୱର୍ଗରେ ବିଷ୍ଣୁଙ୍କ ଆବାସ ସ୍ଥଳ ବୈକୁଣ୍ଠ ସହ ସମାନ ଯୋଉ ପରିବାର, ଯୋଉ ପରିବାରରେ ସ୍ନେହ ଶ୍ରଦ୍ଧା ପୂରି ରହିଥାଏ। ତାହେଲେ ତାପରେ କବି କଣ କହୁଛନ୍ତି? ସ୍ନେହର ପିତୁଳା, ପିତୁଳା ଅର୍ଥ କଣ୍ଢେଇ। ମୋର ଭାଇ ଭଉଣୀ ମାନେ ସ୍ନେହର ପିତୁଳା ବା ସ୍ନେହର କଣ୍ଢେଇ ଭଳି ଫୁଟିଲା ଫୁଲ ପରି ଶୋଭା ପାଉଛନ୍ତି। ଯେଉଁ ଦେଶରେ ମୋର ଖେଳ ସାଥୀ ବନ୍ଧୁମାନେ ଅଛନ୍ତି, ସେମାନେ ନନ୍ଦନକାନନ ଭଳି ଶୋଭା ପାଉଛନ୍ତି। ନନ୍ଦନକାନନ ଜାଣିଛ ପିଲାମାନେ? ନନ୍ଦନକାନନ ସ୍ୱର୍ଗ ତିନି ପୁର ଅଛି। ଆମେ ମର୍ତ୍ତ୍ୟପୁର ରହିଛେ, ପାତାଳପୁର, ସ୍ୱର୍ଗପୁର। ସ୍ୱର୍ଗପୁରରେ ଗୋଟିଏ ବଗିଚା ଅଛି, ତାକୁ ନନ୍ଦନକାନନ ବୋଲି କୁହାଯାଏ। ଯୋଉ ନନ୍ଦନକାନନରେ ପାରିଜାତ ଫୁଲ ଫୁଟେ, ସେ ଫୁଲ ମୁଟେ କଣ ମଉଳେ ନାହିଁ, ସେଠି ସବୁ ଆନନ୍ଦ ପୁରୀ ରହିଥାଏ। ସେଠି ସବୁ ଆନନ୍ଦ ସବୁ ସେଇ ନନ୍ଦନକାନନ ଥାଏ। ସେ କହୁଛନ୍ତି ଯେ ମୋ ଯୋଉ ଦେଶରେ ମୋ ସାଙ୍ଗସାଥି ମାନେ ଅଛନ୍ତି, ସେମାନେ କଣ ନା ନନ୍ଦନକାନନ ଭଳି ଶୋଭା ପାଉଛନ୍ତି। ସେଇ ମୋର ଜନ୍ମଭୂମି ଜନନୀ ସମାନ ଧରା ତଳେ କାହିଁ ଅଛି ତା ସମାନ। ସେ ହେଉଛି ମୋର ଜନନୀ, ସେ ମୋ ହେଉଛି ଜନ୍ମଭୂମି, ସେ ମୋ ପାଇଁ ମହାନ। ତା ସରି ତା ସମାନ ସ୍ଥାନ ଏ ଧରା ଏ ପୃଥିବୀରେ କୌଣସି ଠାରେ ନାହିଁ। ତାହେଲେ ଆମେ ପିଲାମାନେ, ଏ ହେଉଛି ଦ୍ୱିତୀୟ ପଦର ସାରାଂଶ। ଆମେ ଏଇ ଦ୍ୱିତୀୟ ପଦଟିକି ବର୍ତ୍ତମାନ ଆବୃତ୍ତି କରିବା। ମୁଁ ଆବୃତ୍ତି କରିବାକୁ ଯାଉଛି, ତୁମେମାନେ ମୋତେ ଅନୁଧ୍ୟାନ କର, ସେଇଭଳି ଭାବରେ ତୁମେ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନ କାନନ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ଜନନୀ ସମାନ ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ପିଲାମାନେ, ତୁମେମାନେ ଏଇଭଳି ଭାବରେ ଆବୃତ୍ତି କରିବ ଏବଂ ଏ ପଦ୍ୟର ମଜା ନେବ। ତାହେଲେ ବର୍ତ୍ତମାନ ପିଲାମାନେ, ଏହି ପଦରେ ଯେତେ ସବୁ ନୂଆ ଶବ୍ଦ ଆସୁଛି ଆଉ ମୁଁ ଧଳା ପଟାରେ ଲେଖୁଛି, ତୁମେ ତାକୁ ଦେଖ ଏବଂ ଲେଖି ଖାତାରେ ଲେଖିବା ପାଇଁ ଚେଷ୍ଟା କର। ତାହେଲେ ପିଲାମାନେ, ଆମେ ଜନ୍ମଭୂମି କବିତାର ଦ୍ୱିତୀୟ ପଦରେ ଯେତେ ସବୁ ନୂତନ ଶବ୍ଦ ପାଇଛେ, ମୁଁ ଧଳା ପଟାରେ ଲେଖିଛି, ତୁମେମାନେ ଦେଖ ଏବଂ ଖାତାରେ ଲେଖିନିଅ। ପିତୁଳା। ପିତୁଳା ଅର୍ଥ କଣ? କଣ୍ଢେଇ, ପ୍ରତିମା, ନାଇଁ କି? ସକଳେ। ସକଳେ ଅର୍ଥ ସମସ୍ତେ। ଶୋଭନ୍ତି। ଶୋଭନ୍ତି ଅର୍ଥ କଣ? ଶୋଭା ପାଆନ୍ତି। ପରି। ପରି ଅର୍ଥ କଣ? ଭଳି। ସାଥୀ। ସାଥୀ ଅର୍ଥ ଜାଣିଛ ତୁମେ ଆଗରୁ। ସାଥୀ ଅର୍ଥ ସାଙ୍ଗ। ସାଜି। ସାଜି ଅର୍ଥ କଣ? ଶୋଭା ପାଆନ୍ତି, ଶୋଭା ପାଆନ୍ତି, ନାଇଁ କି? ଯେନେ। ଯେନେ ଅର୍ଥ ଯେପରି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଦ୍ୱିତୀୟ ପଦର ଭାବାର୍ଥ ଆଲୋଚନା କରିବା। ତାହେଲେ ପିଲାମାନେ, ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକ ଦ୍ୱିତୀୟ ପଦରେ କ'ଣ କହୁଛନ୍ତି? ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି, ଯେଉଁ ଜନ୍ମମାଟି ଭାରତବର୍ଷରେ ମୋର ପ୍ରିୟ ପରିବାର ଅଛନ୍ତି। ପରିବାର କାହାକୁ କହିବା ନା, ଆମେ ଆଗରୁ ଆଲୋଚନା କରିଛେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁ ପରିବାରରେ ସ୍ନେହ ପୂରି ରହିଥାଏ, ସେ ବୈକୁଣ୍ଠ ସଙ୍ଗେ ସମାନ, ସେଇ ପରିବାର ଧନ୍ୟ। ତେଣୁ ଯେଉଁ ଦେଶରେ ମୋର ପରିବାର ଅଛନ୍ତି, ଦୟାମୟ ପିତା ପୁଣି ଜନନୀ ମୋହର। ମୋର ଦୟାମୟ ପିତା, ପିତା ଅର୍ଥ କ'ଣ? ବାପା। ଯେଉଁଠି ମୋର ବାପା ପୁଣି ପୁନଃ, ପୁଣି ଅର୍ଥ କ'ଣ? ପୁନଶ୍ଚ। ଜନନୀ ମୋହର, ଜନନୀ ଅର୍ଥ କ'ଣ? ମା। ଯେଉଁଠି ମୋର ବାପା ମା, ଦୟାମୟ ବାପା ମା ଅଛନ୍ତି, ଯେଉଁ ବୈକୁଣ୍ଠପୁରରେ ମୋ ବାପା ମା ଅଛନ୍ତି, ଯେଉଁ ପରିବାରରେ ସ୍ନେହ ଶ୍ରଦ୍ଧା ପୂରି ରହିଛି, ସେଇ ଜନ୍ମ ମାଟିରେ ମୁଁ ଜନ୍ମଗ୍ରହଣ କରିଛି, ମୋ ଜୀବନ ଧନ୍ୟ ହୋଇଛି। ସ୍ନେହ। ତାପରେ କ'ଣ କହୁଛନ୍ତି? ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସ୍ନେହର ପିତୁଳା, ଅତି ଆଦରର। ପିତୁଳା ଅର୍ଥ କ'ଣ ଆମେ ଜାଣିଛେ ଆଗରୁ। ଆଉ ପିତୁଳା ଅର୍ଥ କଣ୍ଢେଇ। କଣ୍ଢେଇ କୋଉମାନେ କଣ୍ଢେଇ ସଦୃଶ? ମୋର ଭାଇ ଭଉଣୀ ସକଳେ। ସକଳେ ଅର୍ଥ ସମସ୍ତେ। ଯେଉଁ ଭାଇ ଭଉଣୀ ସମସ୍ତେ ସ୍ନେହର ଅତି ଆଦରର କଣ୍ଢେଇ ଭଳି ଶୋଭା ପାଉଛନ୍ତି, ଶୋଭନ୍ତି। ସେମାନେ କିଭଳି ଶୋଭା ପାଉଛନ୍ତି? ମୋ ଭାଇ ଭଉଣୀ, ମୋ ଆଦରର ସ୍ନେହର କଣ୍ଢେଇ ସଦୃଶ ଭାଇ ଭଉଣୀମାନେ କିଭଳି ଶୋଭା ପାଉଛନ୍ତି ନା, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ସେମାନେ ମୋ ଘରେ ଫୁଟିଲା ଫୁଲ ଯେପରି ଅତି ସୁନ୍ଦର ଆକର୍ଷଣୀୟ, ସେମାନେ ମୋ ଘରେ, ସେ ମୋ ପରିବାରରେ ସେମାନେ ଫୁଟିଲା ଫୁଲ ଭଳି ଶୋଭା ପାଉଛନ୍ତି ମୋ ଘରେ, କବି କହୁଛନ୍ତି। ତାପରେ ପଦରେ କବି କ'ଣ କହୁଛନ୍ତି? ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେନେ ନନ୍ଦନ କାନନ। ଯେ ଦେଶେ ଖେଳର ସାଥୀ, ଯେଉଁ ଦେଶରେ, ଯେଉଁ ଜନ୍ମ ମାଟିରେ, ମୋର ପ୍ରିୟ ଜନ୍ମ ମାଟିରେ ମୋ ଖେଳର ସାଥୀ ଆଉ ମୋର ପ୍ରିୟ ଅତି ଆଦରର ବନ୍ଧୁମାନେ, ସାଙ୍ଗମାନେ ଅଛନ୍ତି, ସେମାନେ କୋଉଭଳି ଭାବରେ ଶୋଭା ପାଉଛନ୍ତି? ସାଜି ରହିଛନ୍ତି ଯେନେ ନନ୍ଦନ କାନନ। ଆମେ ନନ୍ଦନକାନନ ବିଷୟରେ ଜାଣିଛେ। ସ୍ୱର୍ଗପୁରରେ ଏକ ନନ୍ଦନକାନନ, ଗୋଟେ ବଗିଚା ଅଛି। ସେଇଠି ସବୁ ଆନନ୍ଦ, ସବୁ ସୁଖ ଗୁଡ଼ିକ ପୂରି ରହିଛି। ଯେଉଁ ବଗିଚାରେ ପାରିଜାତ ଫୁଲ ଫୁଟେ, ଯେଉଁ ପାରିଜାତ ଫୁଲ ମୋଟେ ମଉଳେ ନାହିଁ, ସେମିତି ସଦ୍ୟ ସଜ ଫୁଟା ଫୁଲ କ'ଣ ଫୁଲ ପରି ରହିଥାଏ। ସେଇ ନନ୍ଦନକାନନ ଯେପରି ସବୁ ଆନନ୍ଦ, ସବୁ ସୁଖ ପୂରି ରହିଛି, ସେଇ ଜନ୍ମ ମାଟିରେ ମୋର ପ୍ରିୟ ବନ୍ଧୁଗଣ, ଖେଳ ସାଥୀମାନେ, ସେମାନେ ନନ୍ଦନକାନନ ଭଳି ଶୋଭା ପାଉଛନ୍ତି। ମୁଁ ବହୁତ ଆନନ୍ଦ ପାଉଛି, ତାଙ୍କୁ ପ୍ରାପ୍ତ ହୋଇ ମୁଁ ଆନନ୍ଦ ପାଉଛି, କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ଜାତୀୟତାବାଦୀ କବି କ'ଣ କହୁଛନ୍ତି? ପଦ୍ମଚରଣ ପଟ୍ଟନାୟକ ଶେଷ ପଦରେ କ'ଣ ଲେଖୁଛନ୍ତି? ସେଇ ମୋର ଜନ୍ମଭୂମି ଜନନୀ ସମାନ, ସେଇ ହଉ ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେଇ ମୋର ଜନ୍ମଭୂମି, ସେ ମୋର ଜନନୀ ସାଙ୍ଗେ, ଜନନୀ ଅର୍ଥ କ'ଣ? ମା। ମା ସାଙ୍ଗରେ ସମାନ।
ଏ ଧରା ଅର୍ଥ ପୃଥିବୀ, ଏ ପୃଥିବୀରେ ତା ସମାନ ସ୍ଥାନ ମୁଁ କୌଣସି ଠାରେ ହେଲେ ପାଇବି ନାହିଁ, କବି ଏଠାରେ ବର୍ଣ୍ଣନା କରିଛନ୍ତି। ପ୍ରକୃତରେ କବିଙ୍କ ବର୍ଣ୍ଣନାଟି ଅତି ବାସ୍ତବ ଓ ଜୀବନ୍ତ ଭଳି ଆମକୁ ଲାଗୁଛି। ତାହେଲେ ପିଲାମାନେ, ଜନ୍ମଭୂମି କବିତାର ଦ୍ୱିତୀୟ ପଦରୁ ଆମେ କିଛି ପ୍ରତିଶବ୍ଦ ପାଇଛେ, ଟିକେ ଆଲୋଚନା କରିବା। ତାହେଲେ ପିତା, ପିତା ପ୍ରତିଶବ୍ଦ କଣ? ବାପା, ଜନକ, ଜନ୍ମଦାତା, ପିଅର। ପିତୁଳା, କଣ୍ଢେଇ, ପ୍ରତିମା, ମୂର୍ତ୍ତି। ଘର, ଆଳୟ, ସଦନ, ନିଳୟ। ସାଥୀ, ସାଙ୍ଗ, ବନ୍ଧୁ, ସଖା। ତାହେଲେ ପିଲାମାନେ, କିଛି ସମଦାନ ବା ସମଛନ୍ଦ ଶବ୍ଦ ଆମେ ପାଇଛେ। ପରିବାର, ପରିବାରର ମୋହର, ପରିବାରର ମୋହର ସମଦାନ ସମଛନ୍ଦ ହେଲା। ବନ୍ଧୁଗଣ, କାନନ। ତାହେଲେ ବନ୍ଧୁଗଣ ଣ, ଏଟା ନ ନ ଅଛି, ତେଣୁ ସମଦାନ ଶବ୍ଦ ହେଲା। ସକଳେ, ଘରେ, ଏଇ ସବୁ ପ୍ରତିଶବ୍ଦ, ଏଇ ସବୁ ସମଦାନ ଶବ୍ଦ ଆମେ ପାଇଛେ। ତାହେଲେ ପିଲାମାନେ, କିଛି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ଆମେ, ତମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ ହେଲା, ପରିବାରର କେଉଁମାନେ ଆମର ପ୍ରିୟ? ଆମର ପ୍ରଥମ ପଦରେ ଆମେ ଆଲୋଚନା କରିଛେ କେଉଁମାନେ ପ୍ରିୟ? ପିତା, ମାତା, ଭାଇ, ଭଉଣୀ ଆମର ପରିବାରରେ ପ୍ରିୟ, ନାକି? ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ତାହେଲେ ଜନ୍ମଭୂମିକୁ ଜନନୀ ସହିତ ସମାନ ବୋଲି କାହିଁକି କବି ଏଠାରେ ବର୍ଣ୍ଣନା କରିଛନ୍ତି, କାହିଁକି ତୁଳନା କରିଛନ୍ତି? ତାହେଲେ ଆମେ ତାର ଉତ୍ତର ଦେବା। କଣ ହବ ଉତ୍ତର? ତାହେଲେ ଜନନୀ ଯେପରି ଆମକୁ ସ୍ତନ୍ୟପାନ କରି ଛୋଟରୁ ବଡ଼ କରିଥାଏ, ଲାଳନ ପାଳନ କରିଥାଏ, ଛୋଟରୁ ବଡ଼ କରିଥାଏ, ଜନ୍ମଭୂମି ସେଇଭଳି ଆମକୁ ତାର ବାୟୁ, ସୂର୍ଯ୍ୟଙ୍କର ତାପ କିରଣ, ତାର ସ୍ନିଗ୍ଧ ଜଳ, ତାର ଫଳ, ତାର ଶସ୍ୟ ଦେଇ ଆମକୁ ଛୋଟରୁ ବଡ଼ କରିଥାଏ। ମା ଯେପରି ସ୍ତନ୍ୟପାନ କରି ଛୋଟରୁ ବଡ଼ କରିଥାଏ, ସେଇଭଳି ଜନ୍ମଭୂମି ଆମକୁ ଏଇସବୁ ଜିନିଷ ଦେଇ ଛୋଟରୁ ବଡ଼ କରିଥିବାରୁ ଆମକୁ କଣ କବି ଏଠାରେ କଣ ଜନନୀ ସହିତ ଜନ୍ମଭୂମିକୁ ସମାନ ବା ତୁଳନୀୟ ବୋଲି କହିଛନ୍ତି। ତାହେଲେ ତାପର ପ୍ରଶ୍ନ, ପରିବାରରେ ଫୁଟିଲା ଫୁଲ ମାନେ କିଏ? ଆଲୋଚନା କରିଛେ। ଫୁଟିଲା ଫୁଲ କିଏ ନା ପରିବାରରେ ଭାଇ ଭଉଣୀ ହେଉଛନ୍ତି ଫୁଟିଲା ଫୁଲ ଭଳି। ତାପର ପ୍ରଶ୍ନ, କେଉଁମାନେ ନନ୍ଦନକାନନ ସାଜିଛନ୍ତି? ନନ୍ଦନକାନନ କେଉଁମାନେ ନା ଆମର ଖେଳର ସାଥୀ ଓ ବନ୍ଧୁଗଣ ହେଉଛ ଆମର ନନ୍ଦନକାନନ ସାଜିଛନ୍ତି। କେଉଁମାନେ ଆମର ସ୍ନେହର ପିତୁଳା? ଏ ଉତ୍ତରଟା ଆମେ ଦେଇସାରିଛେ, ଟିକେ ବୁଲେଇକିରି ପଚାରିଛେ। ତାହେଲେ କେଉଁମାନେ ଆମର ସ୍ନେହର ପୁତୁଳା? ଭାଇ ଭଉଣୀ ମାନେ ହେଉଛନ୍ତି ଆମର ସ୍ନେହର ପିତୁଳା। ତାହେଲେ ପିଲାମାନେ, ମୁଁ କିଛି ଅଭ୍ୟାସ ପ୍ରଶ୍ନ ତମକୁ ଦଉଛି। ଏଇ ଅଭ୍ୟାସ ପ୍ରଶ୍ନର ଉତ୍ତର ତାର ଉତ୍ତର କରି ତୁମ ଶିକ୍ଷକଙ୍କ ହ୍ୱାଟ୍ସଆପକୁ ଛାଡ଼ିବ। ଏବଂ ଆଜି ଆମେ ତାହେଲେ କଣ ଶିଖିଲେ? କିଛି ପଦ୍ୟାବୃତ୍ତି ଶିଖିଲେ। ଜନ୍ମଭୂମି ଠାରୁ ମହାନ ଏ ପୃଥିବୀରେ କେହି ନାହିଁ ବୋଲି ଜାଣିଲେ। ଜନ୍ମଭୂମି ଜନନୀ ସହିତ ସମାନ ବା ତୁଳନୀୟ ବୋଲି ଜାଣିଲେ। ସେଇଥିପାଇଁ କୁହାହେଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼। ତାହେଲେ ଏଇ କଥା ଜାଣିଲେ। ଜନ୍ମ ମାଟି ଜନ୍ମଭୂମିକୁ ଗଭୀର ଭାବରେ ଓ ଆନ୍ତରିକତାର ସହ ଭଲ ପାଇବା ବୋଲି ଶିଖିଲେ। କିଛି ନୂତନ ଶବ୍ଦର ଅର୍ଥ ଜାଣିଲେ, କିଛି ପ୍ରତିଶବ୍ଦ ଜାଣିଲେ, କିଛି ସମଦାନ ଶବ୍ଦ ଜାଣିଲେ। ତାହେଲେ ଏତିକିରେ ଆମେ ସମାପ୍ତ କରିବା। ରହିଲି।